ଚାଲନ୍ତୁ କିଛି ଇମ୍ପୋର୍ଟାନ୍ସ ଟିପ୍ସ ଦେଖିବା, ଆପଣଙ୍କ କାମ ମଧ୍ୟ ସହଜ ହେଇଯିବ, ବାହାରକୁ ମଧ୍ୟ ଯିବାକୁ ପଡ଼ିବନି। ତ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଏଇଠି ଦେଖୁଥିବେ ଜ୍ୟାକେଟ୍। ଏଇ ଜ୍ୟାକେଟ୍କୁ ଶୀତ ଦିନେ ଆମେ ୟୁଜ୍ କରିଥାଉ। ୟାକୁ ଶୀତ ଦିନ ସରିଲା ପରେ କେମିତି ଆମେ ସଫାସୁତୁରା କରିକି ୟାକୁ ରଖିବା, ସମସ୍ତଙ୍କର ଚିନ୍ତା ଥାଉଛି। ତ ଚାଲନ୍ତୁ ଆମେ ଏଇଟା ଲଣ୍ଡ୍ରିରେ ଦିଆଯାଏ ତ, କିନ୍ତୁ ଆମେ ୟାକୁ କ'ଣ କରିବା, ଘରେ କେମିତି ଆମେ ସହଜ ଉପାୟରେ ସଫା କରିବା, ଯାହାଦ୍ୱାରା କି ଜ୍ୟାକେଟ୍ ଆମର ନଷ୍ଟ ହେବନି, ଭଲ ରହିବ। ତ ଏଇଠି କ'ଣ କରିବା, ପ୍ରଥମେ ଆମେ ଗୋଟିଏ ପାଉଚ୍ ସାମ୍ପୋ ନେବା। ଯେକୌଣସି ସାମ୍ପୋ ଆପଣ ଯେଉଁଟା ୟୁଜ୍ କରୁଥିବେ ସେ ସାମ୍ପୋ ନେବେ ଗୋଟିଏ ପାଉଚ୍। ଯଦି ଡବା ସାମ୍ପୋ ୟୁଜ୍ କରୁଛନ୍ତି ତ ଆପଣ ଗୋଟିଏ ଚାମଚ ସାମ୍ପୋ ନେବେ ଆଉ ଗୋଟିଏ ଫାଳ ଲେମ୍ବୁ ନେବେ। ଦେଖନ୍ତୁ, ଗୋଟିଏ ଫାଳ ଲେମ୍ବୁ ଆମେ ଏଇଠି ଚିପୁଡ଼ି ଦେବା। ଆମେ କ'ଣ କରିବା, ଏଇଠି ଗରମ ପାଣି ନେବା। ବହୁତ ଗରମ ହେଇଯାଇଛି, କିନ୍ତୁ ନଖ ଉଷୁମରୁ ଟିକେ ଅଧିକ ଗରମ ନେବା। ତାକୁ ଭଲ ଭାବେ ଆମେ ମିଶାଇ ଦେବା। ମିଶାଇଲା ପରେ ଯେକୌଣସି କଟନ୍ କପଡ଼ା ହେଉ କି ଟର୍କିସ୍ କପଡ଼ା ହେଉ ଆମେ ନେବା, ତାକୁ ସେଇ ପାଣିରେ ବୁଡ଼େଇକି ତାକୁ ଚିପୁଡ଼ି ଦେବା। ଚିପୁଡ଼ିକି ଭଲ ଭାବେ ଆମେ କ'ଣ କରିବା, ତାକୁ ଯେଉଁ ଜାଗା ଗୁଡ଼ାକ ଆମର ସବୁ ମଇଳା ହେଇକି ଅଛି ସେଇ ଜାଗାରେ ଆମେ ସେଇ ପାଣିକୁ, ସେଇ କପଡ଼ାଟାକୁ ଇଏ କରିବା, ମାନେ ପୋଛିବା। ପାଣିରେ ତ ପୁରା ବୁଡ଼େଇଲେ କ'ଣ ହେବ ନା, ସେଥିରେ ଯେଉଁ କଟନ୍ ତୁଳା ଥିବ କି ନଥିଲେ କାର୍ଡ଼ବୋର୍ଡ଼ ଟାଇପ୍ର ଥିବ, ସେଗୁଡ଼ାକ ପୁରା ପାଣି ଯଦି ବୁଡ଼େଇ ଦେବା ପୁରାପୁରି, ସେଗୁଡ଼ାକ ଗୋଟା ଗୋଟା ହେଇଯିବ। ତ ସେଥିପାଇଁ ଆମେ କ'ଣ କରିବା, ଯେକୌଣସି ଫ୍ଲାଟ୍ ଜାଗାରେ ବେଡ଼ସିଟ୍ ପାରିକି ହଉ କି ଟିପୟ ହଉ କି ଡାଇନିଂରେ ହଉ ପକାଇଦେବା ଫ୍ଲାଟ୍ରେ, ତାକୁ ଭଲ ଭାବେ ପୋଛିଦେବା। ଚିପୁଡ଼ି ଦେଇକି ଭଲ ଭାବେ କପଡ଼ାଟାକୁ ଯେଉଁ ଜାଗାରେ ଅଧିକ ମଇଳା ହେଇଛି ବହୁତ ସମୟ ଟିକେ ଘଷିବା। ତାପରେ ଆମେ କ'ଣ କରିବା, ସବୁ ଜାଗା ଗୁଡ଼ାକ ଆମେ ଯେମିତି ଲେମ୍ବୁ ଆଉ ସାମ୍ପୋ ବାଜିବ ସେମିତି, ତାହେଲେ ଯେମିତି ଆମର ଡ୍ରାଏ ୱାଶ୍ ହେଇକି ଆସିଛି ସେମିତି ଲାଗିବ। ତ ଦେଖନ୍ତୁ, ସବୁ ଜାଗାରେ ଯେମିତି ଆମର କପଡ଼ା ବାଜିବ, କେତେ ସୁନ୍ଦର ଭାବେ ସଫା ହେଇଯାଉଛି, ବହୁତ ମଇଳା ମଧ୍ୟ ବାହାରୁଛି। ସମସ୍ତଙ୍କ ପାଖରେ ତ ସମୟ ନଥାଉଛି, ଲଣ୍ଡ୍ରିକୁ ଦବା ଦବା କହିକି ବର୍ଷ ବର୍ଷ ରହିଯାଉଛି। ତ ସେଥିପାଇଁ କମ୍ ସମୟ ଆଉ କମ୍ ଖର୍ଚ୍ଚରେ ଆମେ ଘରେ ଏହି ଉପାୟଟା ନିହାତି ଭାବେ ଟ୍ରାଏ କରିବା ଗୋଟିଏ ଥର। ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼ଟା ମଧ୍ୟ ବହୁତ ମଇଳା ହେଇଛି। ଏଇଥିରେ ଯେଉଁ ସାମ୍ପୋ ଆଉ ଲେମ୍ବୁ ପଡ଼ିଛି, କପଡ଼ାକୁ ଓଦା କରି ଚିପୁଡ଼ିକି ପୋଛିଦେଲେ ଆରାମସେ ମଇଳା ବାହାରି ପଡ଼ୁଛି। ଭିତର ପଟଟା ମଧ୍ୟ ଆମକୁ ସଫା କରିବାକୁ ପଡ଼ିବ, ନଥିଲେ ବର୍ଷେ ରହିଲା ବେଳେ ତା'ର ସ୍ମେଲଟା ଅଜବ ପ୍ରକାର ଆସିବ। ତ ସେଥିପାଇଁ ଆମେ କ'ଣ କରିବା, ସବୁ ଜାଗା ଗୁଡ଼ାକ ଆମେ ସେଇ ଯେଉଁ ସାମ୍ପୋ ଆଉ ଲେମ୍ବୁର ପାଣିରେ ଚିପୁଡ଼ି ଚିପୁଡ଼ି ଆମେ ପୋଛିଦେବା। ଯେମିତି କପଡ଼ାକୁ ପୋଛା ହୁଏ ସେମିତି ଆମେ ପୋଛିଦେଲେ ମଇଳା ବାହାରି ପଡ଼ୁଛି। ତାପରେ ଆମେ ଦେଖିବା, ଦେଖନ୍ତୁ କେତେ ମଇଳା ବାହାରୁଛି। ଏ ପାଣିକି ଫୋପାଡ଼ି ଦେବା, ପୁଣି ଆମେ ପ୍ଲେନ୍ ନର୍ମାଲ୍ ପାଣି ଆଣିବା, ଥଣ୍ଡା ନାହିଁ କି ଗରମ ନାହିଁ, ନର୍ମାଲ୍ ପାଣି। ସେଥିରେ ଆମେ କପଡ଼ାଟାକୁ ପୁଣି ବୁଡ଼େଇ ଦେବା। ସେ କପଡ଼ା ଭଲସେ ଧୋଇ ଦେଇଛେ, ତାପରେ ସେ ପାଣିରେ ବୁଡ଼େଇ ବୁଡ଼େଇକି ଆମେ ପୋଛିଦେବା, ଯେମିତିକି ଆମର ସାମ୍ପୋ ପାଣି ଗୁଡ଼ାକ ସବୁ ବାହାରି ପଡ଼ିବ ସେଇ ଜ୍ୟାକେଟ୍ରୁ। ଲେମ୍ବୁର ସ୍ମେଲଟା ରହିଲେ ଭଲ ଲାଗିବ, କିନ୍ତୁ ସାମ୍ପୋର ଯେଉଁ ଟିକେ ଯେଉଁ ପାଣିଟା ଫେଣ ଟାଇପ୍ର ସେଗୁଡ଼ାକ ବାହାରି ପଡ଼ିଲେ ପୁରା ଲଣ୍ଡ୍ରିରୁ ଆସିଲା ଭଳିଆ ଲାଗିବ। ତ ଦେଖନ୍ତୁ, ଭିତର ପଟ ବାହାର ପଟ ସବୁ ଗୁଡ଼ାକ ଆମେ ଭଲ ଭାବେ ତାକୁ ପୋଛିଦେବା। ପୋଛି ସାରିଲା ପରେ ଆମେ କ'ଣ କରିବା, ତାକୁ ଖରାରେ ଶୁଖେଇଦେବା। ବହୁତ ସମୟ ତ ଶୁଖିବନି, କାହିଁକିନା ଆମେ ପାଣିରେ ପୁରା ବୁଡ଼େଇନେ ପୋଛିଛେ, ତ କମ୍ ସମୟରେ ଶୁଖିଯିବ। କମ୍ ସମୟରେ ଶୁଖିଲା ପରେ ତାକୁ ଆମେ ଫୋଲ୍ଡ କରିକି ରଖିଦେବା ଆଣିକି। ତ ଦେଖନ୍ତୁ, ପୁରା ଯେମିତି ଆମର ଲଣ୍ଡ୍ରିରେ ସଫା ହୁଏ ସେମିତି ସଫା ହେଇଯାଇଛି। ଆଶା କରୁଛି ଏଇ ଟିପ୍ସଟା ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ କାମରେ ମଧ୍ୟ ଲାଗିବ। ଯଦି କାମରେ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଏଇଠି ଦେଖନ୍ତୁ, ଯେକୌଣସି ପରିବା ହେଉ, ଡାଲି ଚାଉଳ ଯାହା ଆଣିଲେ ପଲିଥିନରେ ଏମିତି ଗଣ୍ଠି ପକେଇକି ଦେଇଥିବେ ଯେ ବିରକ୍ତ ଲାଗୁଛି ଗଣ୍ଠି ଖୋଲିବା ପାଇଁ। ତ ତାକୁ ଆମେ କେମିତି ସହଜରେ ଖୋଲିବା? ଗୋଟିଏ କଣ୍ଟା ଚାମଚ ନେଇଯିବା, ଏମିତି ଫସେଇଦେବା ତା ଭିତରେ, ଟିକେ ଟେକିଲା ଭଳିଆ କଲେ ଦେଖନ୍ତୁ କେତେ ଇଜିଲି ଗଣ୍ଠି ବାହାରି ପଡ଼ୁଛି। ବହୁତ ସହଜ, କିନ୍ତୁ ଆମେ ତାକୁ ବହୁତ କଷ୍ଟରେ ଖୋଲିଥାଉ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। କ'ଣ ନା ଅମୁଲ ହଉ କି ବେସନ ହଉ, ଯେଉଁଟା ବି ଆପଣ ଚାହିଁବେ। ଏଇଟା ମୁଁ ଦେଖୁଛି ଅମୁଲ, କାହିଁକି ନା ଅମୁଲଟା ସବୁବେଳେ ପ୍ରାୟ ଗୋଟା ହେଇଯାଉଛି ଖୋଲିଲା ପରେ। ତ ୟାକୁ ଆମେ କେମିତି ରଖିବା? ତ ମୁଁ ଏଇଠି କ'ଣ କରିଥିଲି, ଅଳ୍ପ ଅମୁଲ କାଢ଼ିଲା ପରେ ତାକୁ ମୁଁ ଗ୍ୟାସ୍ରେ ଦେଖେଇକି ତାକୁ ରଖିଦେଇଥିଲି। କିନ୍ତୁ ଗ୍ୟାସ୍ରେ ସମସ୍ତେ ତ ଇଏ କରିପାରିବେନି, କାହିଁକିନା ଗ୍ୟାସ୍ ଲଗାଉ ଲଗାଉ ସେ ପୋଡ଼ି ପୋଡ଼ିକି ପୁରା ହୋଲ୍ ହେଇକି ବାହାରିକି ତଳେ ପଡ଼ିଯିବ। ତ ସେଥିପାଇଁ ସମସ୍ତେ ଯେଉଁ କାମଟା ଇଜିଲି କରିପାରିବେ ସେମିତିଆର ଚାଲନ୍ତୁ ଦେଖିବା ଆମେ।
ସେଇ ପ୍ରୋସେସ୍। ତ ଏଇଠି ମୁଁ କାଟିକି ପୁଣି ସେଟାକୁ ବାହାର କରିଦେଲି। ଯେଉଁଟା ଆମର ସିଲ୍ ହେଇଥିଲା ଗ୍ୟାସ୍ରେ, ତାକୁ ଆମେ କେମିତି ସହଜ ଉପାୟରେ ପୁଣି ସିଲ୍ କରିବା। ଆପଣ ଚାହିଁଲେ ଏମିତି ସିଧାରେ ବି କରିପାରିବେ, କ୍ରସ୍ରେ। କ୍ରସ୍ରେ ମୁଁ କରିଛି କାହିଁକି ନା ତାକୁ ଡବାକୁ ଢାଳିବା ପାଇଁ ମୋର ସୁବିଧା ହେଉଛି, ତ ସେଥିପାଇଁ ମୁଁ କ୍ରସ୍ରେ କାଟିଛି। ତ ଏଠି ଦେଖନ୍ତୁ, ସବୁଗୁଡ଼ାକ ଏୟାର ବାହାର କଲା ପରେ ତାକୁ ଫ୍ଲାଟ୍ କରିଦେବା। ଫ୍ଲାଟ୍ କଲା ପରେ ଆମେ କ'ଣ କରିବା? ଏଠି ଦେଖନ୍ତୁ, ପୁଣି ଆଇରନ୍କୁ ଟିକେ ଗରମ କରିଦେବା। ଗରମ କଲା ପରେ ଆମେ ଅଳ୍ପ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ତାକୁ ଯେମିତି ଆମେ ଆଇରନ୍ କରୁଛେ ସାର୍ଟ, ସେମିତି ଆମେ ତାକୁ ଆଇରନ୍ କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ସିଲ୍ ବି ହେଇଗଲା, ଆଉ କିଛି ପରିଶ୍ରମ ପଡ଼ୁନି। ଗ୍ୟାସ୍ ନଥିଲେ କ୍ୟାଣ୍ଡେଲରେ ମଧ୍ୟ କଲେ ହେବ, କିନ୍ତୁ ସେଇ ପ୍ରୋସେସ୍ ଟିକେ କଷ୍ଟ, ସମସ୍ତେ କରିପାରିବେନି। ଦେଖୁଥିବେ, ଏଇ ଟିପ୍ସଟା ମଧ୍ୟ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ। ତ ଦେଖନ୍ତୁ, ଆଉ ଗୋଟିଏ ଟିପ୍ସ ଦେଖିବା ଯିବା। ନେକ୍ସଟ ଟିପ୍ସ ହେଲା ଆମର ମଟର। ମଟରକୁ ଆମେ କେମିତି ବର୍ଷ ସାରା ରଖିପାରିବା, ସେଇ ଟିପ୍ସଟା ଦେଖିବା ଚାଲନ୍ତୁ। ପ୍ରଥମେ ଆମେ କ'ଣ କରିବା? ଗ୍ୟାସ୍ରେ ଗରମ ପାଣି ବସେଇଦେବା, ଗରମ ହେବାକୁ ଦେବା। ପାଣି ଗରମ ହେଲା ପରେ ଆମେ କ'ଣ କରିବା? ସେଥିରେ ଲୁଣ ଗୋଟିଏ ଚାମଚ ଆଉ ଚିନି ଗୋଟିଏ ଚାମଚ। ସେଥିରେ ଆମେ କ'ଣ କରିବା? ଯେଉଁ ମଟରକୁ ଆମେ ଛଡ଼େଇକି ଧୋଇକି ରଖିଥିଲେ, ତାକୁ ପକାଇଦେବା। ଦେଖନ୍ତୁ, ସବୁତକ ମଟର ପକାଇଦେବା। ପକାଇଲା ପରେ କ'ଣ ହେଉଛି ନା ସବୁ ମଟର ଗୁଡ଼ାକ ତଳକୁ ପଳାଉଛି। ଦେଖୁଥିବେ, ସବୁ ମଟର ତଳକୁ ଗଲାଣି। 2 ମିନିଟ୍ ପରେ ଦେଖୁଥିବେ, ଗୋଟେ ଗୋଟେ ହେଇକି ପୁଣି ଉପରକୁ ସବୁ ମଟର ଆସିଲାଣି। ତ ଦେଖନ୍ତୁ, ଏମିତି ଭାବେ ସବୁ ମଟର ଯେତେବେଳେ ଉପରକୁ ଆସିବ, ଆପଣ ଜାଣିବେ ଯେ ଆମର ମଟର ହେଇଗଲାଣି ଷ୍ଟୋରେଜ୍ ପାଇଁ। ଆଉ ଅଳ୍ପ ଅଳ୍ପ ଦେଖନ୍ତୁ ଉପରକୁ ଉଠାଉଛି। ଏମିତି ସବୁ ମଟର ଆସି ସାରିଲା ପରେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ହାଇ କରିଦେବା। ହାଇ କଲା ପରେ ତାକୁ ଟିକେ ଘୋଡ଼େଇ ଦେବା। ସେଥିରେ ଗୋଟେ ପ୍ଲେଟ୍ଟେ ଆମେ ଘୋଡ଼େଇ ଦେବା, ଯାହାଫଳରେ ସିଏ ପୁରା ବହୁତ ଶୀଘ୍ର ଫୁଟିଯିବ। ତ ଦେଖନ୍ତୁ, ଏଇଠି ଗୋଟିଏ ଫୁଟଣ ଆମର ଫୁଟିଗଲାଣି। ଗ୍ୟାସ୍କୁ ଆମେ ବନ୍ଦ କରିଦେବା ଏଥର। ତ ଏଥିରେ ଆମେ କ'ଣ କରିବା ଯେ ଚିନି ଆଉ ଲୁଣ ପଡ଼ିଛି ଯେହେତୁ, ସେଥିପାଇଁ ଆମର ଦେଖୁଥିବେ ମଟରର କଲର୍ ଜମା ଚେଞ୍ଜ ହେଇନି, ଆହୁରି ଗ୍ରୀନ୍ ପୁରା ବି ଦେଖାଯାଉଛି। ତାପରେ ଆମେ କ'ଣ କରିବା? ଏଠି ନର୍ମାଲ ପାଣି ନେବା। ସେଥିରେ ଆମେ ଯେଉଁ ଫୁଟେଇକି ବାହାର କରିଛେ ମଟର ଗୁଡ଼ାକ, ଛାଣି ଛାଣିକି ଆମେ ସେଇ ପାଣିରେ ପକାଇଦେବା। ତ ଦେଖନ୍ତୁ, ସବୁତକ ମଟର ଆମେ ଛାଣିକି ନର୍ମାଲ ପାଣିରେ ଆମେ ପକାଇଦେଲେ। ନର୍ମାଲ ପାଣିରେ ପକାଇଲା ପରେ ମଟର ଥଣ୍ଡା ହେଇଯିବ। ସେଥିରେ ଆଉ ଟିକେ ଆମେ କ'ଣ କରିବା? ଆଇସ୍ ଆମେ ପକାଇବା, ବରଫ। ବରଫ ପକାଇଲେ କ'ଣ ହେବ? ମଟରର କଲର୍ ଜମା ଚେଞ୍ଜ ହେବନି, ସେ ପୁରାପୁରି ଗ୍ରୀନ୍ ହେଇକି ରହିବ। ବର୍ଷ ସାରା ଆପଣଙ୍କର ଏମିତି ଗ୍ରୀନ୍ ହେଇକି ରହିବ। ଯେମିତି ଆମର ଫ୍ରୋଜନ୍ ମଟର ରିଲାଏନ୍ସରେ ମିଳୁଛି, ସେଇ ଟାଇପ୍ର ରହିବ। ତ ଏଠି ଦେଖନ୍ତୁ, ନେକ୍ସଟ ଆଗକୁ ମୁଁ କେମିତି ଦେଖାଉଛି, କେମିତି ରଖିବା ସେଇଟା ଦେଖିବା। ତ ବହୁତ ସିଝେଇବାନି, ଦେଖୁଥିବେ ଫୁଟିଲା ପରେ ଜଷ୍ଟ ଆମେ ବାହାର କରିଦେବା। ତାପରେ ଆମେ କ'ଣ କରିବା? ଗୋଟିଏ କପଡ଼ା ନେଇଯିବା, କଟନ୍ କପଡ଼ା, ତାକୁ ଚାରି ଚଉତା କରିଦେବା। ସେଥିରେ ଆମେ କ'ଣ କରିବା? ଛାଣିଦେବା। ମଟରକୁ ଛାଣିକି ସେଥିରେ ପାରିକି ଆମେ ଶୁଖେଇଦେବା। ଖରାରେ ଜମାରୁ ଶୁଖେଇବାନି, ଫ୍ୟାନ୍ ପବନରେ ଆମେ ଶୁଖେଇବା। ଘର ଛାଇରେ ଫ୍ୟାନ୍ ପବନରେ ଶୁଖେଇବା। କଟନରେ ପୋଛିକି ଫ୍ୟାନ୍ରେ ଶୁଖେଇଦେବା। ତ ଦେଖନ୍ତୁ, ସୁନ୍ଦର ଭାବେ ମଟର ପୁରାପୁରି ଆମର ଶୁଖିଗଲାଣି। ପାଣି ନିଗେଡ଼ି ଦେଇଥିଲେ, ତ ସେଥିପାଇଁ ଫ୍ୟାନ୍ ପବନରେ ଶୁଖିଗଲା। ତାପରେ ଆମେ କ'ଣ କରିବା? ତାକୁ ଷ୍ଟୋରେଜ୍ କରି କେମିତି ରଖିବା? ଏମିତିଆ ଡବା ଥିବ ଯଦି ରଖିବେ, ଯେକୌଣସି ଏୟାର ଟାଇଟ୍ କଣ୍ଟେନର୍ ଆପଣଙ୍କ ପାଖରେ ଅଛି, ସେଇଥିରେ ରଖିଦେବେ। ନଥିଲେ ବି ଆଉ ଗୋଟିଏ ଆମର ଅଛି, ଦେଖନ୍ତୁ କେମିତି ରଖିବା। ଯେକୌଣସି ପଲିଥିନ୍, ମୁଁ ଏଠି ସିଲଭର ପେପର୍ ନେଇଛି। ସିଲଭର ପେପର୍ ଅଛି ଯଦି ନେବେ, ନଥିଲେ ଯାହା ବି ପଲିଥିନ୍ ଅଛି ଆପଣ ନେଇପାରିବେ। ତ ଏଇ ପେପରରେ ଆମେ କ'ଣ କରିବା? ସବୁତକ ମଟର ଏଇଥିରେ ଭର୍ତ୍ତି କରିଦେବା। ଟ୍ରାନ୍ସପେରେଣ୍ଟ ପଲିଥିନ୍ରେ ମଧ୍ୟ ରଖିଲେ ହେବ, ଏଇଥିରେ ମଧ୍ୟ ରଖିଲେ ହେବ। ତ ଦେଖନ୍ତୁ, ମଟର ରଖିଲା ପରେ ଆମେ କ'ଣ କରିବା? ତା ଭିତରେ କେତେ ଏୟାର ଅଛି, ଏୟାର ଗୁଡ଼ାକ ଆମେ ବାହାର କରିଦେବା। ତାପରେ ଆମେ କ'ଣ କରିବା? ଏଠି ଦେଖନ୍ତୁ କେମିତି ଆମେ ୟାକୁ ସିଲ୍ କରିକି ରଖିବା। ଆଇରନ୍କୁ ଅଳ୍ପ ଗରମ କରିବା। ବହୁତ ଗରମ କଲେ ଜରି ଆମର ଜଉ ହେଇଯିବ। ତ ଆମେ ହାଲକା ଗରମ କରିକି ଟିକେ ଆଇରନ୍ ସାର୍ଟ ଯେମିତି କରୁଛେ ସେମିତି ପ୍ରେସ୍ କରିଦେବା। ତ କେତେ ସୁନ୍ଦର ଦେଖନ୍ତୁ, ପୁରା ପ୍ରେସ୍ ହେଇଗଲା। ଆଉ ମଟର ମଧ୍ୟ ପଡ଼ିବାର ଚାନ୍ସ ନାହିଁ, ଆଉ ଦେଖିବାକୁ ମଧ୍ୟ ସୁନ୍ଦର ବି ଲାଗୁଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ହେଇଗଲା ପ୍ରେସ୍। ତ ବଢ଼ିଆ ଭାବରେ ରହିଗଲା। ତ ଏଇ ପ୍ରୋସେସଟା ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଏମିତି ଆମେ କ'ଣ କରିବା, ଦୁଇଟା ଯାକ ପ୍ରୋସେସରେ କରିବା। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେମିତି ଆପଣ ଷ୍ଟୋରେଜ୍ କରି ରଖିବେ। ଆକୁ ଡିପ୍ ଫ୍ରିଜରେ ରଖିଦେବେ, ତ ବର୍ଷ ସାରା ରହିବ। ତ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଲା ଆମର ଏଇଟା ହେଲା ଜ୍ୟାକେଟ୍। ଜ୍ୟାକେଟ୍ ତ ସଫା ହେଇଗଲା, ତାକୁ ଆମେ କେମିତି ସୁନ୍ଦର ଭାବେ ସାଇତିକି ରଖିବା ଆଉ ନେକ୍ସଟ ବର୍ଷ ପାଇଁ। ତ ପ୍ରଥମେ ଆମେ କ'ଣ କରିବା ଦେଖନ୍ତୁ, ଜ୍ୟାକେଟ୍କୁ ଏମିତି ଓଲଟେଇ ଦେବା, ଅଧା ଓଲଟେଇ ଦେବା, ଭିତର ପଟଟାକୁ ବାହାରକୁ ଆଣିବା। ଗୋଟିଏ ହାତ ଏପଟେ ନେବା, ଗୋଟିଏ ହାତ ସେପଟେ ନେବା। ତାପରେ ଆମେ ତାକୁ କ'ଣ କରିବା, ଲେଉଟେଇ ଦେବା। ଲେଉଟେଇକି ୟା ଭିତରେ ଆମେ ଯେଉଁ ଫୋଲ୍ଡ କରିଥିଲେ ତାକୁ ଫସେଇ ଦେବା। ତ ଦେଖନ୍ତୁ କେତେ ସୁନ୍ଦର, ଭିଡ଼ିଓ ଦେଖିଲେ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଭାବେ ଫସେଇ ଦେଲେ ତାକୁ। ବହୁତ ସୁନ୍ଦର, ଏତେ ବଡ଼ ଜ୍ୟାକେଟ୍ ସୁନ୍ଦର ଭାବେ ହେଇଗଲା ଛୋଟିଆ ଫୋଲ୍ଡ। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ୟାକୁ କେମିତି ରଖିବା। ଗୋଟିଏ ଯେକୌଣସି ପିଲୋ କଭର, ପୁରୁଣା ପିଲୋ କଭର ଆମେ ୟୁଜ୍ କରୁନଥିବା, ସେଇ କଭରରେ ଆମେ କ'ଣ କରିବା, ସେଇ ଜ୍ୟାକେଟ୍କୁ ରଖିଦେବା ଭର୍ତ୍ତି କରିକି। ତ ସୁନ୍ଦର ଭାବେ ଆମର ରହିଯିବ, ଧୂଳି ମଳି କିଛି ହେବନି କି କିଛି ଜାଗା କଭର ହେବନି, ଆରାମସେ ରହିଗଲା। ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି। ୟାକୁ ତକିଆ ମଧ୍ୟ କରିହେବ ଯେମିତି ଦେଖାଯାଉଛି। ତ ଆମେ ଏମିତି କରିକି ଆମେ ଯେଉଁଠି ରଖୁଛେ ସେଇଠି ରଖିଦେବା। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କୁ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ରହୁଛି, ମୁଁ ପୁଣି ଗୋଟିଏ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।